Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆଜି ଏ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ସମସ୍ତ ମଙ୍ଗଳଦାନକୁ ସ୍ମରଣ କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କେବଳ ସେତିକି ନୁହେଁ, ପ୍ରଭୁ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମରେ ପ୍ରେମ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ଅନେକ ଆଶୀର୍ବାଦ ଆମମାନଙ୍କୁ ସେ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କର ପ୍ରେମ, ତାଙ୍କର ଦୟା, ତାଙ୍କର ଅନୁଗ୍ରହ ପ୍ରଚୁର ଅଟେ। ସେଥିପାଇଁ ଆଜି ଆମମାନେ ବଞ୍ଚିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏବଂ ତା ସହିତ ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ପ୍ରେମ ସକାଶୁ ଆମମାନେ ଅନେକ ମଙ୍ଗଳଦାନ ମଧ୍ୟ ପାଇଅଛୁ। ଏ ପ୍ରକାର କେହି ମଧ୍ୟ କହିପାରିବେ ନାହିଁ ଯେ ମୁଁ ପ୍ରଭୁଙ୍କର କୌଣସି ମଙ୍ଗଳଦାନ ପାଇନାହିଁ ବୋଲି। ପ୍ରଭୁଙ୍କର ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ଏବଂ ବର୍ତ୍ତମାନ ଯୁଗରେ ଆମମାନେ ଅନେକ ସୁଯୋଗ ମଧ୍ୟ ପାଉଅଛୁ। ଅନେକ ସୁଯୋଗ, ଅନେକ ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଆଉ ଅଧିକ ଅଧିକ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କର ଉପସ୍ଥିତି ମଧ୍ୟରେ ରହିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ଅନେକ ସୁଯୋଗ ଆମମାନଙ୍କୁ ଦେଇ ଆସୁଅଛନ୍ତି। ତେବେ ପ୍ରଭୁ ଏଇ ସମସ୍ତ ବିଷୟ ଆମମାନଙ୍କୁ ଦେଇ ଆସିଅଛନ୍ତି। ଆମମାନଙ୍କ ପାଇଁ ସେ ପ୍ରେମମୟ ହେଇଅଛନ୍ତି। ଆମମାନଙ୍କ ପାଇଁ ସେ ରକ୍ଷକ, ଚାଳକ, ପାଳକ ହେଇଅଛନ୍ତି। ଆମମାନଙ୍କ ନିମନ୍ତେ ସେ ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ ପରମେଶ୍ୱର ହେଇଅଛନ୍ତି। ଆମମାନଙ୍କର ପ୍ରତିଟି ବିଷୟରେ ସେ ଯତ୍ନ ତତ୍ତ୍ୱ ନେଉଅଛନ୍ତି। ଅନେକ ମଙ୍ଗଳଦାନ ଉପରେ ମଙ୍ଗଳଦାନ ଦେଇଅଛନ୍ତି। କ'ଣ ପାଇଁ? ପ୍ରଭୁଙ୍କର ସେଥିରେ କ'ଣ ସ୍ୱାର୍ଥ ରହିଅଛି? ଆମମାନଙ୍କର ପରମେଶ୍ୱର ନିସ୍ୱାର୍ଥୀ ପରମେଶ୍ୱର, ତାଙ୍କର କୌଣସି ସ୍ୱାର୍ଥ ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଏବଂ ଆଜିର ଶାସ୍ତ୍ରାଂଶ, ଆଜିର ଆଲୋଚନାର ଶାସ୍ତ୍ରାଂଶ ରୋମୀୟ ପୁସ୍ତକ ତାର 14 ପର୍ବର 12 ପଦ। ରୋମୀୟ ପୁସ୍ତକ ତାର 14 ପର୍ବର 12 ପଦରେ ଲେଖା ଅଛି, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କର ଛାମୁରେ ନିଜର ନିଜର ହିସାବ ଦେବାକୁ ହେବ। ପାଉଲ ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ରୋମୀୟ ସହରରେ ଥିବା ଲୋକମାନଙ୍କୁ ନୁହଁ, ଅବିଶ୍ୱାସୀମାନଙ୍କୁ ନୁହଁ, ବିଶ୍ୱାସୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ବିଶ୍ୱାସ କରି ମଣ୍ଡଳୀରେ ସଂଯୁକ୍ତ ହେଇଥିଲେ, ହେଇପାରେ ଯେଉଁମାନେ ବାପ୍ତିସ୍ମ ନେଇଅଛନ୍ତି, ହେଇପାରେ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି, ହେଇପାରେ ଯେଉଁମାନେ ପ୍ରଭୁଙ୍କର ପଥରେ ଗମନ କରିବାର ନାଟକ କରୁଅଛନ୍ତି ବା ପ୍ରଭୁଙ୍କ ପଥରେ ଗମନ କରିଅଛନ୍ତି, ଯେଉଁମାନେ ମଣ୍ଡଳୀରେ ସଂଯୁକ୍ତ ଅଛନ୍ତି, ସେଇମାନଙ୍କୁ କୁହାଯାଉଅଛି ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ। ଏଥିରେ ପାଉଲ ନିଜକୁ ମଧ୍ୟ ସାମିଲ କରୁଅଛନ୍ତି। ସେଠି ତୁମମାନଙ୍କର ବୋଲି କହୁନାହାନ୍ତି, ଆମ୍ଭମାନଙ୍କର। ସାଧୁ ପାଉଲ ପରମେଶ୍ୱରଙ୍କର ମନର ମତର ଲୋକ, ପରମେଶ୍ୱରଙ୍କ ଦ୍ୱାରା ମନୋନୀତ କରାଯାଇଥିବା ସାଧୁ, ପରମେଶ୍ୱର ଯାହାଙ୍କୁ ସେବା କାର୍ଯ୍ୟ ନିମନ୍ତେ ମନୋନୀତ କରିଅଛନ୍ତି, ସିଏ ଆମ୍ଭମାନଙ୍କର ବୋଲି ବ୍ୟବହାର କରୁଅଛନ୍ତି। ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କର ଛାମୁରେ ନିଜର ନିଜର ହିସାବ ଦେବାକୁ ହେବ। ସେଦିନ ନିଜର ନିଜର ହିସାବ ଦେବାକୁ ହେବ। ପ୍ରଭୁ ଏ ପ୍ରକାର କାର୍ଯ୍ୟ କରିଥିଲା, ପ୍ରଭୁ ସେ ସେ ପ୍ରକାର କାର୍ଯ୍ୟ କରିଥିଲା। ଏ ପ୍ରକାର ହିସାବ ନୁହେଁ ତାହା। ଅନ୍ୟ ଅନ୍ୟ ଜଣର ହିସାବ ଦେଖି ଦେଇପାରିବ ନାହିଁ। ଅନ୍ୟ ଅନ୍ୟ ଜଣକୁ ଭଣ୍ଡ ବୋଲି କହିପାରିବ ନାହିଁ। ଅନ୍ୟ ଅନ୍ୟ ଜଣକୁ ଅନ୍ୟର ଦୋଷ ପ୍ରଭୁଙ୍କୁ ଦେଖାଇବାର ଆବଶ୍ୟକତା ନାହିଁ। ନିଜ ନିଜର ହିସାବ ଦେବାକୁ ହେବ। ଏହା କିଏ ନାହିଁ, ଏହା ପବିତ୍ର ବାକ୍ୟ। ସାଧୁ ପାଉଲଙ୍କର ମୁଖ ଦ୍ୱାରା ପବିତ୍ର ଆତ୍ମା ଏହା ପ୍ରକାଶ କରୁଅଛନ୍ତି ଯେ ପରମେଶ୍ୱରଙ୍କର ସେଇ ଦିନରେ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କର ଛାମୁରେ ନିଜର ନିଜର ହିସାବ ଦେବାକୁ ହେବ। ଏଥିରେ କିଛି ଲୋକକୁ ବୋଲି ମଧ୍ୟ କୁହାଯାଉ ନାହିଁ, ପ୍ରତ୍ୟେକ ଜଣକୁ। ଏଠାରେ ଧାର୍ମିକ ଏବଂ ଅଧାର୍ମିକ, ବିଶ୍ୱାସୀ ପୁଣି ଅବିଶ୍ୱାସୀ, ପ୍ରତ୍ୟେକ ଜଣଙ୍କ ବିଷୟରେ କୁହାଯାଉଅଛି। ପ୍ରତ୍ୟେକ ଜଣ ଆପଣା ଆପଣା ହିସାବ ଦେବାକୁ ହେବ, ପ୍ରତ୍ୟେକ ଜଣକୁ। କିନ୍ତୁ ବିଶେଷ ଧ୍ୟାନ ଦେବାର ବିଷୟ, ଯାହାକୁ ବେଶୀ ଦିଆଯାଇଅଛି, ଯିଏ ମଙ୍ଗଳଦାନରେ ପରିପୂର୍ଣ୍ଣ, ଅନେକ ଅନୁଗ୍ରହ ପ୍ରାପ୍ତ ହୋଇଅଛି, ଅନେକ ପ୍ରେମ ପ୍ରାପ୍ତ ହୋଇଅଛି, ମଙ୍ଗଳଦାନ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ଯେ ପାଇଅଛି, ତାଠାରୁ ବେଶୀ ଦାବି କରାଯିବ। ଯାହାକୁ ସୁଯୋଗ ଉପରେ ସୁଯୋଗ ଦିଆଯାଇଅଛି ବାଇବଲ ପାଠ କରିବା ପାଇଁ, ଆଶୀର୍ବାଦର ଅଂଶୀ ହେବା ପାଇଁ, ଆରାଧନା କରିବା ପାଇଁ, ଯାହାକୁ ବିଭିନ୍ନ ପ୍ରକାର ମଙ୍ଗଳଦାନ ସବୁ ଦିଆଯାଇଅଛି, ଯାହାକୁ ବହୁତ ଦିଆଯାଇଅଛି, ତାହାଠାରୁ ବହୁତ ଦାବି କରାଯାଇପାରିବ, କରାଯିବ। ଏବଂ ଯାହାକୁ ଅଧିକ ସମୟ ଦିଆଯାଇଅଛି, ତାଠାରୁ ଅଧିକ କାର୍ଯ୍ୟ ଦାବି କରାଯିବ। ଯାହାକୁ ଅନେକ ସୁନ୍ଦର ମଣ୍ଡଳୀ ଦିଆଯାଇଅଛି, ତାଠାରୁ ଅଧିକ ଦାବି କରାଯିବ। ଯାହାକୁ ସେଇ ପ୍ରକାର ଅନେକ ଜ୍ଞାନ ଦିଆଯାଇଛି, ତାଠାରୁ ମଧ୍ୟ ଅନେକ ଦାବି କରାଯିବ। ଆଉ ସେଇ ଦିନରେ ଏ ରୋମୀୟ ପୁସ୍ତକ 2 ପର୍ବର 11 ପଦରୁ 16 ପଦ ଅନୁସାରେ, ରୋମୀୟ ପୁସ୍ତକ ତାର 2 ପର୍ବର 11 ପଦରୁ 16 ପଦ ଅନୁସାରେ, ସେଇଦିନ ପରମେଶ୍ୱର ମୁଖାପେକ୍ଷା କରିବେ ନାହିଁ। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ସେ ନିସ୍ୱାର୍ଥପର ଭାବରେ ସେ ବିଚାର କରିବେ ଆଉ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜର ହିସାବ ଦେବାକୁ ହେବ। ଆପଣଙ୍କୁ ହିସାବ ଦେବାକୁ ହେବ, ମୋତେ ହିସାବ ଦେବାକୁ ହେବ, ପ୍ରତିଟି ଜଣକୁ ହିସାବ ଦେବାକୁ ହେବ, ପ୍ରତ୍ୟେକ ଜଣକୁ ହିସାବ ଦେବାକୁ ହେବ ସେଇଦିନ। ମୁଁ କ'ଣ ବୋଲି ହିସାବ ଦେବି ସେଦିନ? ଆଜି ସମୀକ୍ଷା କରିବାର ସମୟ, ଆଜି ବିବେଚନା କରିବାର ସମୟ, ଆଜି ନିଜକୁ ପରୀକ୍ଷା କରିବାର ସମୟ। କାରଣ ପରମେଶ୍ୱର ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ପରମେଶ୍ୱର ଦୟା କରିଅଛନ୍ତି। ପିତା ଯେ ପ୍ରକାର ଆପଣା ପୁତ୍ରକୁ ସ୍ନେହ ବହନ୍ତି, ପରମେଶ୍ୱର ତାଙ୍କର ଭୟକାରୀମାନଙ୍କୁ ସେ ପ୍ରକାର ସ୍ନେହ ବହିଅଛନ୍ତି, କରିଅଛନ୍ତି। ପବିତ୍ର ଆତ୍ମାଙ୍କର ପରିଚୟ ଦେଇଅଛନ୍ତି, ବିଭିନ୍ନ ପ୍ରକାର ମଙ୍ଗଳଦାନ, ମଣ୍ଡଳୀର ସହଭାଗିତା, ତାଙ୍କର ପ୍ରେମ, ଦୟା ସମସ୍ତ ବିଷୟ ଦିଆଯାଇଅଛି। ଆଉ ସେଇ ପ୍ରକାର ସମସ୍ତ ବିଷୟ ମଧ୍ୟ ଦାବି କରାଯିବ। ସେହିପରି ସମସ୍ତ ବିଷୟ ମଧ୍ୟ ଦାବି କରାଯିବ। ରୋମୀୟ ପୁସ୍ତକ 2 ପର୍ବର 11 ପଦରୁ 16 ପଦ ମଧ୍ୟରେ ଯଦି କିଛି ଆଲୋକପାତ କରାଯାଏ, ତେବେ ବ୍ୟବସ୍ଥା କେବଳ ଶ୍ରୋତା ମାତ୍ର ଧାର୍ମିକ ଗଣିତ ହେବ ନାହିଁ, ମାତ୍ର ବ୍ୟବସ୍ଥାକୁ ପାଳନକାରୀ ଧାର୍ମିକ ଗଣିତ ହେବେ ବୋଲି ସେଠାରେ କୁହାଯାଇଅଛି। 16 ପଦରେ ସୁସମାଚାରର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ଗୁଡ଼ିକ ବିଚାର କରାଯିବ। ମନୁଷ୍ୟମାନଙ୍କର ଗୁପ୍ତ ଗୁଡ଼ିକ, ସେମାନଙ୍କର ମନୋଭାବ, ମନର ଚିନ୍ତା, ମନର କଳ୍ପନା, ଏ ସମସ୍ତ ବିଷୟ ବିଚାର କରାଯିବ। ଦୟାକରି ରୋମୀୟ ପୁସ୍ତକ 2 ପର୍ବର 11 ପଦରୁ 16 ପଦ ପର୍ଯ୍ୟନ୍ତ ଆମମାନେ ଖୋଲୁ, ଆମମାନେ ଦେଖିପାରିବା କି ପ୍ରକାର ବିଚାର କରାଯିବ। ସେ ସମସ୍ତ ବିଷୟର ବିଚାର କରାଯିବ। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଯଦି ଆଜି ବିଚାର ହୁଏ, ତାହେଲେ ମୁଁ କି ପ୍ରକାର ଜାଗ୍ରତ ଅଟେ? ଯଦି ଆଜି ପରମେଶ୍ୱର ବିଚାର କରିବା ପାଇଁ ଉଦ୍ୟତ ହେବେ ଏଇ ମୁହୂର୍ତ୍ତରେ, ତାହେଲେ ମୁଁ କ'ଣ ସକ୍ଷମ କି ତାଙ୍କର ବିଚାର ସିଂହାସନ ସମ୍ମୁଖରେ ଛିଡ଼ା ହେବା ପାଇଁ? ପ୍ରତ୍ୟେକ ଲୋକଙ୍କୁ ହିସାବ ଦିଆଯିବ, କେହି ସେଥିରୁ ବାଦ ପଡ଼ିବେ ନାହିଁ, କେହି ମଧ୍ୟ ବାଦ ପଡ଼ିବେ ନାହିଁ। କାରଣ ଯିରିମିୟ ପୁସ୍ତକ ତାର 17 ପର୍ବର 9 ପଦ ଏବଂ 10 ପଦ ଦେଖୁ, ଆମେ ପ୍ରତ୍ୟେକ ଲୋକର କର୍ମ ଅନୁସାରେ ଫଳ ଦେବା ପାଇଁ ଆମେ ମର୍ମ ପରୀକ୍ଷା କରୁ। ପ୍ରତ୍ୟେକ ଲୋକର କର୍ମ, ସେ କାନ ଦ୍ୱାରା କରିଥିବା କର୍ମ, ସେ ମୁଖ ଦ୍ୱାରା କରିଥିବା କର୍ମ, ସେ ଚକ୍ଷୁ ଦ୍ୱାରା କରିଥିବା କର୍ମ, ଭାବନା ଦ୍ୱାରା କରିଥିବା କର୍ମ, ଦୃଶ୍ୟ ଅଦୃଶ୍ୟ ଭାବରେ କରିଥିବା କର୍ମ, ପ୍ରତ୍ୟେକ ଲୋକର କର୍ମ, ଇଙ୍ଗିତ ଦ୍ୱାରା କରିଥିବା କର୍ମ, ନିଜ ହାତରେ କରିଥିବା କର୍ମ, ପ୍ରତ୍ୟେକ ଲୋକର କର୍ମାନୁସାରେ ଫଳ ଦେବା ପାଇଁ ଆମ୍ଭେ ମର୍ମ ପରୀକ୍ଷା କରୁ ବୋଲି କୁହାଗଲା। ଆମମାନଙ୍କର ଆଜିର ପ୍ରତିଟି ବିଷୟର ହିସାବ ଆମମାନଙ୍କୁ ଦେବାକୁ ହେବ। ଏପରିକି ମାଥିଉ ପୁସ୍ତକ ତାର 12 ପର୍ବର 36 ପଦରେ ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ତାର ହିସାବ ଦେବାକୁ ହେବ। ମାଥିଉ ପୁସ୍ତକ 12 ପର୍ବର 36 ପଦ ଦେଖନ୍ତୁ। ମାଥିଉ ପୁସ୍ତକ 12 ପର୍ବର 36 ପଦ ଦୟାକରି ଦେଖନ୍ତୁ ଯେ ପ୍ରତ୍ୟେକ ଲୋକକୁ ତାର ହିସାବ ଦେବାକୁ ହେବ, ପ୍ରତ୍ୟେକ ଲୋକକୁ। ଯଦି ଆଜି ଆମମାନେ ପାପୀ ନୋହୁଁ ବୋଲି କହୁଅଛୁ, ଯଦି ଆମମାନେ ଆଜି ଧାର୍ମିକ ଅଟୁ, ପ୍ରଭୁ ଯୀଶୁ ଆମ ତାଙ୍କ ରକ୍ତରେ ଆମମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି ବୋଲି ଯଦି ଆମମାନେ ଦାବି କରୁଅଛୁ, ତାହେଲେ କ'ଣ ହିସାବ ଦେବାକୁ ହେବ? ହିସାବ କାହିଁକି ନେବେ? କାରଣ ଏଠାରେ ବିଶ୍ୱାସୀମାନଙ୍କ ବିଷୟରେ ଲେଖାଯାଇଅଛି। ଆମ୍ଭମାନଙ୍କର ବୋଲି ପାଉଲ ଲେଖୁଅଛନ୍ତି, ଅର୍ଥାତ୍ ବିଶ୍ୱାସୀମାନଙ୍କର। କେବଳ ଯେ ସେଇଦିନ ଅବିଶ୍ୱାସୀମାନଙ୍କର ହିଁ ବିଚାର ହେବ, ସେମାନଙ୍କର ହିଁ ହିସାବ ନିଆଯିବ। ଆମମାନେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଅଛୁ, ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ହେଇଛୁ, ସେଥିପାଇଁ ଆମମାନଙ୍କର ହିସାବ ନାହିଁ, ଆମମାନଙ୍କର ବିଚାର ନାହିଁ, ଏ ପ୍ରକାର ନୁହେଁ। ପ୍ରତ୍ୟେକ ଜଣଙ୍କର ଆଜି ମୁଖରୁ ଯେଉଁ ଅପଶବ୍ଦ ବ୍ୟବହାର କରାଯାଉଛି, ମାଥିଉ ପୁସ୍ତକ 12 ପର୍ବର 36 ପଦ ଅନୁସାରେ ତାହାର ମଧ୍ୟ ହିସାବ ଦେବାକୁ ହେବ। ପ୍ରତ୍ୟେକ ଜଣକର ସାବଧାନ ହେବାର ଆବଶ୍ୟକତା ରହିଅଛି। ଆପଣ କ୍ରୋଧରେ ଆପଣଙ୍କର ସ୍ତ୍ରୀଙ୍କୁ ଯେଉଁ ଶବ୍ଦ କହିଅଛନ୍ତି, ଆପଣ କ୍ରୋଧରେ ଆପଣଙ୍କର ସ୍ୱାମୀକୁ ଯେଉଁ ଶବ୍ଦ କହିଅଛନ୍ତି, ଆଉ ମଜା ମଜଲିସ ଥଟ୍ଟା ମଜାରେ ଆପଣଙ୍କର ବନ୍ଧୁଙ୍କୁ ଯେଉଁ ଶବ୍ଦ କହିଅଛନ୍ତି, ତାର ହିସାବ ଦେବାକୁ ହେବ। କାରଣ ମନୁଷ୍ୟ ହୁଏତ ଭୁଲି ଯାଇପାରେ, କିନ୍ତୁ ପରମେଶ୍ୱର ସେ ଭୁଲିବେ ନାହିଁ। ସେ ପରମେଶ୍ୱର ଭୁଲନ୍ତି ନାହିଁ, ସେ ପରମେଶ୍ୱର ଭୁଲନ୍ତି ନାହିଁ। ପ୍ରତ୍ୟେକ ଜଣକୁ ହିସାବ ଦେବାକୁ ହେବ ଆଉ ବିଚାରସନ ସମ୍ମୁଖରେ ଉଭା ହେବାକୁ ହେବ ହିଁ ହେବ। ସେଥିପାଇଁ ଲୂକ ପୁସ୍ତକ 12 ପର୍ବର 2 ପଦ ଏବଂ 3 ପଦ ଯଦି ଆମେ ଦେଖୁ, ଲେଖାଯାଇଅଛି, ଅତଏବ ଯାହା ଅନ୍ଧକାରରେ କହିଅଛ ତାହା ଆଲୋକରେ ଶୁଣାଯିବ, ଯାହା ଅନ୍ଧକାରରେ ଗୁପ୍ତ ଭାବରେ କରିଅଛ ତାହା ଛାତ ଉପରେ ପ୍ରକାଶ ପାଇବ। ପ୍ରତ୍ୟେକ ଲୋକକୁ ହିସାବ ଦେବାକୁ ହେବ। ପ୍ରତ୍ୟେକ ବିଷୟର ଆମମାନଙ୍କୁ ହିସାବ ଦେବାକୁ ହେବ। ପ୍ରଥମ କରିନ୍ଥୀୟ ପୁସ୍ତକ ଆମମାନେ ଯଦି ବାଇବଲରୁ ଟିକେ ଦୟାକରି ଖୋଲିବା, ମାନେ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 3 ପର୍ବର 13 ପଦ, 14 ପଦ। ପ୍ରତ୍ୟେକ ଲୋକର କର୍ମ ଅଗ୍ନି ଦ୍ୱାରା ସେଦିନ ପରୀକ୍ଷା କରାଯିବ। ପ୍ରତ୍ୟେକ ଲୋକର କର୍ମ ସେଦିନ ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ଅଟେ ତାହା ଜଣାଯିବ। ଯଦି ତାହା ନଡ଼ା ବା କୁଟା ପରି ହେଇଥିବ, ତାହା ଅଗ୍ନିରେ ଜଳି ପଡ଼ି ଭସ୍ମ ହେଇଯିବ। ଆଉ ଯଦି ତାହା ଶୁଦ୍ଧ ସୁବର୍ଣ୍ଣ ପରି ହେଇଥିବ, ତାହା ଅଗ୍ନିରେ ଆଉ ପରିଷ୍କୃତ ହେବ। ପ୍ରତ୍ୟେକ ଲୋକ କର୍ମର ବିଚାର ହେବ। ଆଜି ଆମେ ଯେଉଁ କର୍ମ କରୁଅଛୁ, ଯୀଶୁଙ୍କ ରକ୍ତରେ ଧୌତ ହେଇ ପରିଷ୍କାର ହେଲା ପରେ ମଧ୍ୟ ଯେଉଁ ଛୋଟିଆ ଛୋଟିଆ ମନ୍ଦ କର୍ମ ସବୁ କରିଦେଉଅଛୁ, ଅଜାଣତରେ କ୍ରୋଧ କରିଦେବା, ଅପଶବ୍ଦ ବ୍ୟବହାର କରିବା, ଲୋଭ କରିଦେବା, ଅନ୍ୟକୁ ପାପୀ ବୋଲି ସମ୍ବୋଧନ କରିବା, ନିଜେ ଧାର୍ମିକ ବୋଲି ଅନ୍ୟକୁ ପାପୀ ବୋଲି ସମ୍ବୋଧନ କରିବା, ଯେପରି ଫାରୁସି କରିଥିଲେ, ଏସବୁର ହିସାବ ଦେବାକୁ ହେବ। ଏସବୁର ହିସାବ ଦେବାକୁ ହେବ। କାରଣ ମାଥିଉ ପୁସ୍ତକ ମନେ ପକାଇ ପାରୁ ଆମେ, ବାଇବଲ ଖୋଲି ଦେଖିପାରୁ ଆମେ, ମାଥିଉ ପୁସ୍ତକ 18 ପର୍ବର 23 ପଦ, ସ୍ୱର୍ଗ ରାଜ୍ୟ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ ଅଟେ। ହିସାବ ତ ହେବ ହିଁ ହେବ, ହିସାବ ହବ ହିଁ ହବ। କାରଣ ସ୍ୱର୍ଗ ରାଜ୍ୟ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ ଅଟେ। ସେ ହିସାବ ନେବେ ହିଁ ନେବେ, ଯେମିତି ହେଲେ ମଧ୍ୟ। ପ୍ରତ୍ୟେକ ବିଷୟର ବିଚାର କରାଯିବ, ପ୍ରତ୍ୟେକ ବିଷୟର ହିସାବ ନିଶ୍ଚିତ ଭାବରେ କରାଯିବ। ଲୂକ ପୁସ୍ତକ ସେଇ 12 ପର୍ବ 50 ପଦ 51 ପଦ ପର୍ଯ୍ୟନ୍ତ ପଢ଼ୁ। ପ୍ରଭୁଙ୍କ ସେବକମାନଙ୍କୁ ନିନ୍ଦା ବା ଅପବ୍ୟବହାର ବା ବିରୋଧ କରିଥିବା ବିଷୟରେ ମଧ୍ୟ ହିସାବ ନିଆଯିବ। ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ମନୋନୀତ, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ, ଉତ୍ସର୍ଗୀକୃତ, ପବିତ୍ରୀକୃତ ହୋଇଅଛନ୍ତି ପ୍ରଭୁଙ୍କ ଦ୍ୱାରା, ସେମାନଙ୍କର ନିନ୍ଦା କରିବା, ସେମାନଙ୍କର ଅପବ୍ୟବହାର କରିବା, ସେମାନଙ୍କର ବିରୋଧରେ ମିଥ୍ୟା କଥା କହିଥିବା, ସେମାନଙ୍କୁ ଭଣ୍ଡ ବୋଲି କହିବା, ୟାର ମଧ୍ୟ ହିସାବ ନିଆଯିବ, ୟାର ମଧ୍ୟ ହିସାବ କରାଯିବ। ଯୋହନ ପୁସ୍ତକ ତାର 12 ପର୍ବର 39 ପଦରେ, ଯେ ଅଗ୍ରାହ୍ୟ କରେ ଓ ବାକ୍ୟ ଗ୍ରହଣ କରେ ନାହିଁ, ତାହାର ମଧ୍ୟ ବିଚାର କରାଯିବ। ଯେ ଅଗ୍ରାହ୍ୟ କରେ ଓ ବାକ୍ୟ ଗ୍ରହଣ କରେ ନାହିଁ, ତାର ମଧ୍ୟ ହିସାବ କରାଯିବ। ମୋର ପ୍ରିୟ ବନ୍ଧୁଗଣ, ପ୍ରତିଟି ବିଷୟର ହିସାବ ରହିଅଛି। ଆମମାନେ ସେଦିନ କି ପ୍ରକାର ଭାବରେ ପ୍ରଭୁଙ୍କ ସମ୍ମୁଖରେ ଉଭା ହେବାକୁ ହେବ, ଏ ସମସ୍ତ ବିଷୟ ଆମମାନେ ଜାଣିଅଛୁ। ମୁଁ କେବଳ ଜଷ୍ଟ ମନେ ପକାଇ ଦେବା ପାଇଁ ସମ୍ମୁଖକୁ ଆସିଅଛି। ଆମମାନେ ଏ ସମସ୍ତ ବିଷୟ ଜାଣିଅଛୁ। ଏ ପ୍ରକାର କିଛି ବିଷୟ ନାହିଁ ଯେ ଆମମାନେ ଜାଣିନାହୁଁ ବୋଲି। ପ୍ରତ୍ୟେକଙ୍କୁ, ଅର୍ଥାତ୍ ସେ ଧାର୍ମିକକୁ, ସେ ଅଧାର୍ମିକକୁ, ଯିଏ ବର୍ତ୍ତମାନ ନିଜକୁ ନିଜେ ଧାର୍ମିକ ବୋଲି ଘୋଷଣା କରେ ତାକୁ ମଧ୍ୟ, ଏବଂ ଯିଏ ଈଶ୍ୱରଙ୍କ ଠାରୁ ଧାର୍ମିକ ଭାବରେ ଗଣାଯାଏ ତାକୁ ମଧ୍ୟ, ପ୍ରତ୍ୟେକଙ୍କୁ, ଅର୍ଥାତ୍ ସେଇ ଶବ୍ଦଟା ବୁଝାଏ। ତ ପ୍ରତ୍ୟେକଙ୍କୁ ହିସାବ ଦେବାକୁ ହେବ। ପ୍ରତ୍ୟେକ ଶବ୍ଦର ହିସାବ ଦେବାକୁ ଆମମାନଙ୍କୁ ହେବ। ପ୍ରତ୍ୟେକ କର୍ମର ହିସାବ ଦେବାକୁ ହେବ। ଲୂକ ପୁସ୍ତକ 12 ପର୍ବର 39 ପଦରେ ପ୍ରତ୍ୟେକ ଭଣ୍ଡାର ଘରିଆ ଯେଉଁ ଦାୟିତ୍ୱ ଦିଆଯାଇଅଛି, ପ୍ରତ୍ୟେକ ନେତା ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାର ମଧ୍ୟ ଆମମାନଙ୍କୁ ହିସାବ ଦେବାକୁ ହେବ। ଏହା ମାନେ ଭୁଲି ନ ଯାଉ, ଏହା ମାନେ ଭୁଲି ନ ଯାଉ। ତ ଯଦି ମୁଁ ଆଜି ପାପୀ ନୁହେଁ ବୋଲି ଦାବି କରିବି, ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଦଳରେ ଅନେକ ଅଛନ୍ତି ଯେ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ ଆମମାନେ ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ପବିତ୍ରକୃତ କରିଅଛନ୍ତି, ଆମମାନେ ଧାର୍ମିକ ବୋଲି ଦାବି କରନ୍ତି। ମୁଁ ସେମାନଙ୍କୁ ପାପୀ ବୋଲି କେବେ ମଧ୍ୟ, ମୋର ସେତିକି ଅଧିକାର ନାହିଁ, ମୁଁ ସେମାନଙ୍କୁ ପାପୀ ବୋଲି କହିପାରିବି ନୁହେଁ। ଯଦି ସେମାନଙ୍କର ଚିନ୍ତାଧାରା ତ ଭଲ, ବହୁତ ଭଲ ବିଷୟ ଅଟେ, ବହୁତ ଭଲ ବିଷୟ ଅଟେ, କିନ୍ତୁ ହିସାବ ଦେବାକୁ ହେବ। ତ ଯଦି ପାପୀ ନୋହୁଁ, ତାହେଲେ ହିସାବ କୁଆଡ଼ୁ? ହିସାବ କ'ଣ ପାଇଁ? ଆଲୋଚନା କରିବାର ଆବଶ୍ୟକତା ରହିଅଛି, ଚିନ୍ତା କରିବାର ଆବଶ୍ୟକତା ରହିଅଛି ଏବଂ ବର୍ତ୍ତମାନ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ନିଜର ଭାବନାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। କାରଣ ଆମମାନେ ସେ ଲୂକ ପୁସ୍ତକ 18 ପର୍ବ ବିଷୟରେ ଆମମାନେ ସ୍ମରଣ କରିପାରୁ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ପାଇଁ ଗଲେ। ଜଣେ ଲୋକ ଅନ୍ୟକୁ ସେ ଦେଖାଉଛି, ମୁଁ ୟା ପରି ନୁହେଁ, ମୁଁ ୟା ପରି ପାପୀ ନୁହେଁ, ଅର୍ଥାତ୍ ନିଜ ଦୃଷ୍ଟିରେ ନିଜେ ଧାର୍ମିକ ସିଏ। ମୁଁ ପରମେଶ୍ୱରଙ୍କୁ ସେ ମନେ ପକାଇ ଦେଉଛି, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୁଁ ମୋ ପ୍ରତିଟି ବିଷୟରେ ଦଶମାଂଶ ଦେଇଥାଏ। କିନ୍ତୁ ସିଏ ନୁହେଁ, ବରଞ୍ଚ ଏ ଜଣେ ବ୍ୟକ୍ତି ଯିଏ ଆପଣାକୁ ନମ୍ର କଲା, ଆପଣାକୁ ସ୍ୱୀକାର କଲା, ଆକାଶ ଆଡ଼େ ମସ୍ତକ ଉତ୍ତୋଳନ କରିବା ପାଇଁ ମଧ୍ୟ ସାହସ କଲା ନାହିଁ, ନିଜକୁ ନତ କଲା, ସିଏ ପ୍ରାର୍ଥନା, ତାର ପ୍ରାର୍ଥନା ଗ୍ରହଣ କରାଗଲା ଆଉ ସେ ଉନ୍ନତି ପାଇ ଚାଲିଗଲା। ତ ଆଜି ଆମେ ନିଜକୁ ନମ୍ର କରୁ, ନିଜକୁ ସ୍ୱୀକାର କରୁ, ନିଜକୁ ସ୍ୱୀକାର କରୁ, ନିଜକୁ ନମ୍ର କରୁ। ଯେଉଁ ଛୋଟିଆ ମୋଟିଆ ବିଷୟ ସବୁ ରହିଅଛି, ସେ ସମସ୍ତଙ୍କୁ ଆମମାନେ ବାହାର କରୁ, ପରିତ୍ୟାଗ କରୁ। ତାପରେ ଆମମାନେ ହିସାବ ଦେବା ପାଇଁ ଯୋଗ୍ୟ ହେଇପାରିବା। କାରଣ ପ୍ରତିଟି ବିଷୟର ହିସାବ ନିଆଯିବ, ପ୍ରତିଟି ବିଷୟର। ସେ ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯେତେବେଳେ ହିସାବ ନିଆଯିବ, ଆମମାନଙ୍କର ଉତ୍ତର କ'ଣ ହେବ? ଯେତେବେଳେ ହିସାବ ନିଆଯିବ, ଆମମାନଙ୍କର ଉତ୍ତର କ'ଣ ହେବ? କାରଣ ମାଥିଉ ପୁସ୍ତକ ତାର 22 ପର୍ବରେ, ମୁଁ ଟିକେ ଖୋଲିବି। ମାଥିଉ ପୁସ୍ତକ ତାର 22 ପର୍ବରେ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଅଛନ୍ତି ଯେ ଜଣେ ଲୋକ ସେ ଆପଣା ପୁତ୍ରର, ଜଣେ ରାଜା ଆପଣା ପୁତ୍ରର ବିବାହ ଉତ୍ସବ କଲେ ଏବଂ ସେ ବିବାହ ଉତ୍ସବ ଆୟୋଜନ କଲା ପରେ ସେ ଆପଣା ଦାସମାନଙ୍କୁ ପଠାଇଲେ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ପାଇଁ। ଆଉ ସେ ନିମନ୍ତ୍ରିତ ଲୋକମାନେ ଗଲେ, ଡାକିଲେ, କିନ୍ତୁ କେହି ମଧ୍ୟ ଶୁଣିଲେ ନାହିଁ। କେହି ନିଜର ବ୍ୟବସାୟକୁ ଚାଲିଗଲେ, କେହି କ୍ଷେତ କାର୍ଯ୍ୟକୁ ଚାଲିଗଲେ, କିନ୍ତୁ ସେମାନେ ଆସିଲେ ନାହିଁ। ପୁଣି ଯେତେବେଳେ ଦ୍ୱିତୀୟ ଥର ଡକେଇବା ପାଇଁ ଗଲେ, ସେ ସମୟରେ ସେ ଲୋକମାନେ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ ବୋଲି ଲେଖା ଅଛି। ସେ ଆହ୍ୱାନକୁ ସେମାନେ ଲଘୁ ଜ୍ଞାନ କଲେ ବୋଲି 22 ପର୍ବର 5 ପଦରେ ଉଲ୍ଲେଖ କରାଯାଇଅଛି। ବାଣିଜ୍ୟ ବ୍ୟବସାୟକୁ ସେମାନେ ଚାଲିଗଲେ, କ୍ଷେତକୁ ଚାଲିଗଲେ ବୋଲି 5 ପଦରେ ଲେଖାଯାଇଅଛି। 7 ପଦରେ ରାଜା କ୍ରୋଧାନ୍ୱିତ ହେଲେ। 7 ପଦ, ରାଜା କ୍ରୋଧାନ୍ୱିତ ହେଲେ ଏବଂ ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କୁ, ସେମାନଙ୍କ ନଗରକୁ ମଧ୍ୟ ଭୂମିସାତ କଲେ, ଭସ୍ମସାତ କଲେ। ସେଥିରେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ ହୋଇପଡ଼ିଲେ। ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ ହୋଇପଡ଼ିଲେ। ଏଣୁ ତୁମେମାନେ ଯାଇ ଦାଣ୍ଡ ଗୁଡ଼ିକରେ ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ଆଉ ଦାସମାନେ ଗଲେ, ଡାକିଲେ। ଲେଖା ଅଛି କାହା କାହାକୁ ସେମାନେ ଦାଣ୍ଡ ଗୁଡ଼ିକୁ ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କ ପାଇଲେ, ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। ବର୍ତ୍ତମାନ ଭୋଜି ଆରମ୍ଭ ହେବ। ଆଉ ସେଇ ସମୟ ମଧ୍ୟରେ ରାଜା ସେ ଅତିଥିମାନଙ୍କୁ, ସେ ଦୁଷ୍ଟ ସନ୍ଥ ସମସ୍ତଙ୍କୁ ରାଜା ଅତିଥିମାନଙ୍କୁ ସାକ୍ଷାତ କରିବା ପାଇଁ ଆସୁଅଛନ୍ତି। ଏବଂ ଆସିଲା ପରେ ସେ ଦେଖୁଅଛନ୍ତି ଯେ ଜଣେ ବ୍ୟକ୍ତି ବିବାହ ବସ୍ତ୍ର ପରିଧାନ ନ କରି ସେ ଆସିଯାଇଅଛି। ଛକରେ ଥିଲା, ଦାଣ୍ଡରେ ଥିଲା, ଡାକିଦେଲେ, ପଳେଇ ଆସିଲେ। ବିବାହ ବସ୍ତ୍ର ଅର୍ଥାତ୍ ହିସାବ ଦେବା ପାଇଁ ନିଜକୁ ପ୍ରସ୍ତୁତ ନ କରି ସେ ପଳେଇ ଆସିଅଛି। ଆଜିର ବାକ୍ୟ ଅନୁସାରେ ଡକା ହେଲା ବୋଲି ପଳେଇ ଆସିବା ନୁହଁ, ନିଜକୁ ଯୋଗ୍ୟ କରିବାର ଆବଶ୍ୟକତା ରହିଅଛି। ସେ ବିବାହ ବସ୍ତ୍ର ପିନ୍ଧି ନଥିଲା, ବିବାହ ବସ୍ତ୍ର ଯାହା ଦିଆଯାଇଅଛି। ଯଦି ଆମେ ପ୍ରକାଶିତ ପୁସ୍ତକ 19 ପର୍ବକୁ ଦେଖୁ, ସେ ବସ୍ତ୍ର କ'ଣ ଅଟେ? ସାଧୁମାନଙ୍କର ଧର୍ମ କର୍ମ ଅଟେ। ସେ ଧର୍ମ କର୍ମ ନ କରି କେବଳ ଶବ୍ଦରେ ନିଜକୁ ଧାର୍ମିକ, ମୋତେ ତ ଡକରା ଯାଇଅଛି, ମୁଁ ଚାଲିଯିବି, କେବଳ ଶବ୍ଦରେ ଧାର୍ମିକ, ନିଜର ଆଚରଣରେ ଧର୍ମ କର୍ମ ନ କରି। ପ୍ରକାଶିତ ପୁସ୍ତକ ତାର 19, ପ୍ରକାଶିତ ପୁସ୍ତକ 19ରେ ଦେଖନ୍ତୁ, ଲେଖା ଅଛି 8 ପଦରେ, ତାହାକୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ସେ ସାଧୁମାନଙ୍କର ଧର୍ମକର୍ମ କରିବାର ସୁଯୋଗ ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ତାହା କରିନଥିଲା। ସେଇ ବସ୍ତ୍ର ସେ ପିନ୍ଧି ପାରିନଥିଲା। ସେ ପରିତ୍ରାଣର ବସ୍ତ୍ର, ସେ ଧର୍ମରୂପକ ରାଜବସ୍ତ୍ର, ସେ ଯୀଶୁ ରୂପକ ବସ୍ତ୍ର, ସେ ନମ୍ରତାର ବସ୍ତ୍ର, ସେ ଦୟାର ବସ୍ତ୍ର, ସେ ପ୍ରେମର ବସ୍ତ୍ର, କୌଣସି ବସ୍ତ୍ର ସେ ପରିଧାନ ନ କରି ବାହାରି ଆସିଥିଲା। ସେଥିପାଇଁ ସେ ରାଜା ତାଙ୍କୁ କ'ଣ ବୋଲି କହୁଛନ୍ତି 12 ପଦରେ, ମାଥିଉ ପୁସ୍ତକ 22 ପର୍ବର 12 ପଦରେ, ହେ ବନ୍ଧୁ। କାରଣ ରାଜା ଜାଣିଅଛନ୍ତି ଏ ବିବାହ ବସ୍ତ୍ର ପରିଧାନ ନ କରି ଆସିଅଛି, ଏଥିପାଇଁ ଆକୁ ଦନ୍ତର ଅନ୍ଧକାର, ଦନ୍ତର କିଡ଼ିମିୟ ରୋଦନ ସ୍ଥାନରେ ଆକୁ ନିକ୍ଷେପ କରାଯିବ। ହେଲେ ନିକ୍ଷେପ କରିବା ପୂର୍ବରୁ ରାଜା ତାଙ୍କୁ ସମ୍ବୋଧନ କରୁଛନ୍ତି, ତଥାପି ହେ ବନ୍ଧୁ ବୋଲି ସମ୍ବୋଧନ କରୁଅଛନ୍ତି। କାଳେ ଏଇ ପ୍ରେମର ଶବ୍ଦ ଶୁଣି ତାର ମନ ପରିବର୍ତ୍ତନ ହେବ। ହେ ବନ୍ଧୁ ବୋଲି ସମ୍ବୋଧନ କରୁଅଛନ୍ତି, ହେ ମିତ୍ର, ହେ ବନ୍ଧୁ ବୋଲି ସମ୍ବୋଧନ କରୁଅଛନ୍ତି। ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ସେତେବେଳକୁ ଆଉ କ'ଣ ଉତ୍ତର ଦେଇ ହେବ ଯେ ମୋତେ ଡାକିଲେ, ମୁଁ ଛକରେ ଚାହା ପିଉଥିଲି, ମୋତେ ଡାକିଲେ ମୁଁ ପଳେଇ ଆସିଲି? ତୁମେ କିପରି ଏ ସ୍ଥାନକୁ ଆସିବାକୁ ସାହସ କଲ? ହିସାବ ଦେବାକୁ ହେବ, ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ହେବ, ହିସାବ ଦେବାକୁ ହେବ। ଯେମିତି ହେଲେ ମଧ୍ୟ ପ୍ରତିଟି ବିଷୟର ବିଚାର କରାଯିବ। ହେ ବନ୍ଧୁ, ତାଙ୍କୁ ତ ଅନ୍ଧକାର ଏବଂ ଦନ୍ତର କିଡ଼ିମିଡ଼ି ରୋଦନର ସ୍ଥାନରେ ନିକ୍ଷେପ କରାଯିବ, ତଥାପି ତାଙ୍କୁ ହେ ବନ୍ଧୁ ବୋଲି ସମ୍ବୋଧନ କାହିଁକି କରାଯାଉଅଛି? କାରଣ ପରମେଶ୍ୱର ପ୍ରେମମୟ ପରମେଶ୍ୱର, ସେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କାଳେ ମନ ପରିବର୍ତ୍ତନ କରିବେ। କିନ୍ତୁ ଏଇ ବ୍ୟକ୍ତି ଜଣକ ସେ ସମୟରେ ତାଙ୍କୁ କଥା କହିବେ, ହେ ବନ୍ଧୁ ବୋଲି ସମ୍ବୋଧନ କରାଯାଉଅଛି, ସେ କିନ୍ତୁ କ'ଣ ରହୁଛନ୍ତି? ମାତ୍ର ସେ ନିରୁତ୍ତର ହୋଇ ରହିଲା। ଓଡ଼ିଆ ବାଇବଲରେ ନିରୁତ୍ତର ବୋଲି ଲେଖା ଅଛି। ଆପଣମାନେ ହିନ୍ଦୀ ବାଇବଲ କିମ୍ବା ଇଂଲିଶ ବାଇବଲ ଦେଖିବେ, ଲେଖାଯାଏ ସେ ଚୁପ୍ ହେଇ ରହିଗଲା। ସେ କିଛି ତ କୁହ। ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଆଉ ତରତରେ ଡାକିଦେଲି, ମୋତେ ଛକରେ ଠିଆ ହେଇଥିଲି, କିଛି ତ କୁହ। ଚୁପ୍ ହେଇ ରହିଯିବ ବିଚାର ସମୟରେ। ଆଉ ଚୁପ୍ ହେଇ ରହିଯିବା ସକାଶୁ ତାଙ୍କୁ ଅନ୍ଧକାର ଓ ଦାସମାନଙ୍କୁ ଡାକିଲେ, ଆର ହାତ ଗୋଡ଼ ବାନ୍ଧି ଅନ୍ଧକାର ଏବଂ ଦନ୍ତର ରୋଦନ କିଡ଼ିମିଡ଼ିମୟ ସ୍ଥାନରେ ଆକୁ ପକାଇ ଦିଅ। ବିଶ୍ୱାସୀ ଚୁପ୍ ହେଇ ରହିବ ନାହିଁ। ବିଶ୍ୱାସୀ ଶେଷ ଦିନରେ ମଧ୍ୟ ସ୍ୱୀକାର କରିବାର ଆବଶ୍ୟକତା ରହିଅଛି। କାରଣ ଆଜିର ଯେଉଁ ଶାସ୍ତ୍ରାଂଶ, ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ। ଆମମାନେ ରୋମୀୟ ପୁସ୍ତକ ତାର 14 ପର୍ବର 12 ପଦ ପଢ଼ିଅଛୁ। 11 ପଦରେ ଲେଖା ଅଛି, ପ୍ରତ୍ୟେକ ଜାନୁ ତାଙ୍କର ସମ୍ମୁଖରେ ନତ ହେବ, ପ୍ରତ୍ୟେକ ଜିହ୍ବା ତାଙ୍କୁ ସ୍ୱୀକାର କରିବ। ତ ଏଇ ବ୍ୟକ୍ତି ଜଣକ ଚୁପ୍ ହେଇ ରହିଯାଉଛନ୍ତି। ସ୍ୱୀକାର କର ନିଜର ଭୁଲ, ନିଜର ପାପ, ନିଜର ଛୋଟ ଛୋଟ ବିଷୟ ସବୁ ସ୍ୱୀକାର କର। ନିଜକୁ ଧାର୍ମିକ ବୋଲି ଚୁପ୍ ହେଇ ରହିଯିବା ତାହା କେତେ ଦୂର ଯୁକ୍ତିଯୁକ୍ତ ବିଷୟ ଅଟେ? ଯଦି ନୀରବ ହୋଇ ରହିଯାଉଛୁ, ହେ ବନ୍ଧୁ, ତୁମେ କାହିଁକି ଏ ପ୍ରକାର ବସ୍ତ୍ର ନ ପିନ୍ଧି ଆସିଲ, ନିଜକୁ ପ୍ରସ୍ତୁତ କାହିଁକି କଲ ନାହିଁ? ପ୍ରଭୁ ଶେଷ ପର୍ଯ୍ୟନ୍ତ ସୁଯୋଗ ଦେଉଛନ୍ତି, କିଛି ଉତ୍ତର ପ୍ରତି ଉତ୍ତର କର, ସ୍ୱୀକାର କରିଦିଅ କିମ୍ବା କ୍ଷମା ମାଗ କିଛି ବୋଲି। କିନ୍ତୁ ସେ ଯଦି କିଛି କହି, ଯଦି କଳ୍ପନା ଦୃଷ୍ଟିରେ ଆମେ ଦେଖୁ ପ୍ରଭୁ ଯୀଶୁ କହିଥିବା ଦୃଷ୍ଟାନ୍ତ, ଯେତେବେଳେ ହେ ବନ୍ଧୁ, ତୁମେ କାହିଁକି ବିବାହ ବସ୍ତ୍ର ପରିଧାନ ନ କରି ଏ ସ୍ଥାନକୁ ଆସିଲ ବୋଲି ଯେତେବେଳେ ତାଙ୍କୁ ପଚରା ଯାଉଅଛି, ସେ ସମୟରେ ହଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଛକରେ ଥିଲି, ମୋତେ ଡାକିଦେଲେ, ମୁଁ ପଳେଇ ଆସିଲି, ମୋତେ କ୍ଷମା କର। ଯଦି ସେ ସ୍ୱୀକାର କରିଥାନ୍ତେ, କ୍ଷମା ମାଗିଥାନ୍ତେ, ସେ ରାଜା ତାଙ୍କୁ ଆଙ୍କୁ ବିବାହ ବସ୍ତ୍ର ଗୋଟେ ଦିଅ ବୋଲି କହିଥାନ୍ତେ। କିନ୍ତୁ ସେ ନୀରବ ରହିଲେ, ନିରୁତ୍ତର ହେଇ ରହିଲେ, ସେ ଚୁପ୍ ରହିଲେ, ସେଥିପାଇଁ ତାଙ୍କୁ ଅନ୍ଧକାରରେ ମଧ୍ୟ ପକାଇ ଦିଆଗଲା। ଆଜି ଚୁପ୍ ରହିବାର ସମୟ ନୁହେଁ, ଆଜି ସ୍ୱୀକାର କରିବାର ସମୟ। ଆଜି କେବଳ ନିଜର ଦୃଷ୍ଟିରେ ଆତ୍ମଧାର୍ମିକତାକୁ ଦେଣ୍ଡୁରା ପିଟିବାର ସମୟ ନୁହେଁ। ଆଜି ନିଜର ଅପରାଧ, ପାପ, ଦୋଷ, ଦୁର୍ବଳତା, ନିଜର ମଧ୍ୟରେ ଥିବା ମନ୍ଦ ବିଷୟକୁ ଆଜି ସ୍ୱୀକାର କରିବାର ଆବଶ୍ୟକତା ରହିଅଛି। ଯଦି ଚୁପ୍ ରହିଯାଉଅଛୁ, ତାହେଲେ ଆସନ୍ତାକାଲିକି ସେଠି ଅନ୍ଧକାର ଆଉ ରୋଦନ, ଦନ୍ତ କିଣିମିଣିବା ସ୍ଥାନ ଅପେକ୍ଷା କରିଅଛି। ଆଜି ନୀରବ ରହିବାର ସମୟ ନୁହେଁ, ପ୍ରତ୍ୟେକ ବିଷୟର ହିସାବ ଦେବାକୁ ପ୍ରସ୍ତୁତ ହେବାର ସମୟ ଅଟେ। ସେଥିପାଇଁ ଆମେ ପ୍ରସ୍ତୁତ ହେଉ, ନିଜକୁ ନମ୍ର କରୁ, ପ୍ରଭୁଙ୍କ ନିକଟ ନିଜକୁ ସମର୍ପଣ କରୁ। ଆପଣା କର୍ମ ଦ୍ୱାରା କରିଥିବା ପାପ, ଆପଣା କର୍ଣ୍ଣ ଦ୍ୱାରା, ଚକ୍ଷୁ ଦ୍ୱାରା, ଭାବନା ଦ୍ୱାରା, ପ୍ରତିଟି ବିଷୟ ଦ୍ୱାରା କରିଥିବା ବିଷୟକୁ ପ୍ରଭୁଙ୍କ ନିକଟରେ ହିସାବ ଦେବାକୁ ହେବ। ମୁଁ କହୁନାହିଁ, ବାଇବଲ ପ୍ରକାଶ କରୁଅଛି। ସେଥିପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି।
ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ସେଥିପାଇଁ ତୁମର ଗୌରବ ହେଉ, ତୁମରି ପ୍ରଶଂସା ହେଉ। ପ୍ରେମିକ ପିତା, ପ୍ରତ୍ୟେକ ଜଣକୁ ଯେ ହିସାବ ଦେବାକୁ ହେବ, ପାଉଲ ନିଜେ କହନ୍ତି, ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ହିସାବ ଦେବାକୁ ହେବ। ଅର୍ଥାତ୍ ପ୍ରଭୁ, ପ୍ରତ୍ୟେକଙ୍କର ବିଚାର ନିଶ୍ଚିତ ଭାବରେ ରହିଅଛି। ତାହା ଯେପରି ଆମମାନେ ବୁଝିପାରୁ ଏବଂ ନିଜକୁ ପ୍ରସ୍ତୁତ କରିପାରୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କର। ଏହି ଦିନରେ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି, ସେ ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି। ଜଣେ ଭାଇ, ତାଙ୍କର ବିବାହ ହେଇ 5 ବର୍ଷ ହେଇଅଛି, କିନ୍ତୁ ସନ୍ତାନ ଲାଭ କରିନାହାନ୍ତି। ପ୍ରଭୁ, ତୁମେ ଦୟା କର, ସେମାନଙ୍କୁ ସନ୍ତାନ ସନ୍ତତି ତୁମେ ପ୍ରଦାନ କର ପିତା। ଜଣେ ଭାଇ ତାଙ୍କର ଆତ୍ମିକ ଜୀବନ ବୃଦ୍ଧି ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି, ତୁମେ ତାଙ୍କର ସହାୟ ହୁଅ, ଅନୁଗ୍ରହ କର। ଆଉ ଜଣେ ଭାଇ ତାଙ୍କ ପରିବାର କିଛି ଡିସ୍ପ୍ୟୁଟ୍ ବିଷୟ ରହିଅଛି, ସେ ପରିବାରରେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆଉ ଜଣେ ଭାଇ, ହଁ ପ୍ରଭୁ, ତାଙ୍କର ଚାକିରି ନାହିଁ, ସେଥିପାଇଁ ସେ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଉତ୍ତମ ଚାକିରିଟିଏ ତୁମେ ଦିଅ ପିତା, ତୁମେ ଦୟା କର। ଆଉ ଜଣେ ଭାଇ ପ୍ରାର୍ଥନା ଚାହିଁଛନ୍ତି, ତାଙ୍କ ବାପାଙ୍କର ଶରୀର ଅସୁସ୍ଥ, ତାଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଅଛି। ତୁମେ ସେ ସମସ୍ତ ସମସ୍ୟା ଦୂର କର, ବାପାଙ୍କୁ ଆରୋଗ୍ୟ ପ୍ରଦାନ କର ପିତା, ତୁମେ ଦୟା କର। ପ୍ରତ୍ୟେକ ଯେପରି ପ୍ରଭୁ ଆମମାନେ ତୁମର ସମ୍ମୁଖରେ ନିଜ ନିଜକୁ ସମର୍ପଣ କରିପାରୁ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।